ସୋନମ ନିଜ ରୁମରେ ସଜ ହଉଥିଲା। ଆଜି ତା ଝିଅର ନାମକରଣ ପୂଜା ଥିଲା। ସୋନମର ବାହାଘର 2 ବର୍ଷ ପୂର୍ବରୁ ଗୋଟିଏ ସଭ୍ୟ ପରିବାରରେ ହୋଇଥିଲା। ସୋନମ ଗୋଟେ ସ୍କୁଲରେ ଟିଚର ଥିଲା ଆଉ ତା ସ୍ୱାମୀ ଗୋଟେ କମ୍ପାନୀରେ ଅଫିସର ଥିଲେ। ବାହାଘର ପରେ ଝିଅଟିର ଜନ୍ମ ସୋନମ ଆଉ ରାକେଶର ଜୀବନରେ ଅସୁମାରୀ ଖୁସି ନେଇ ଆସିଥିଲା। ସୋନମ ଆଉ ରାକେଶ ନିଜ ଝିଅର ଜନ୍ମ ପରଠୁ ବହୁତ ଖୁସିରେ ଥିଲେ। ସୋନମର ନଣନ୍ଦ ସୀମା ତା ରୁମକୁ ଗଲା ଆଉ ତାକୁ କହିଲା, ଭାଉଜ, ତମ ମା ଆସିଛନ୍ତି। ସୀମା, ତମେ ମାଙ୍କୁ ମୋ ରୁମକୁ ନେଇ ଆସ। ମା, ତମେ ଆସିଗଲ, ତମେ ବହୁତ ଡେରି କରିଦେଲ। ଜଣେ ନୂଆ ଗଛ ମଗେଇଥିଲା ତା ବଗିଚାରେ ଲଗେଇବା ପାଇଁ, ତ ସେଇଠି ପଠେଇବାକୁ ହିଁ ସମୟ ଲାଗିଗଲା। ମା, କାହିଁକି ଏତେ ପରିଶ୍ରମ କରୁଛ? କେବେ ତ ବିଶ୍ରାମ ନେ। ଆଉ ଏବେ ଦେଖୁନ, ମାୟା ଦିଦି, ପ୍ରିୟା ଦିଦି କାହାର ବି ଦେଖା ନାହିଁ। ହେଇ ନେ, ନା ନେଲୁ ଆଉ ଆସିଗଲେ ତୋର ପ୍ରିୟା ଦିଦି ଆଉ ମାୟା ଦିଦି। ବଣ୍ଟି ଆଉ ଦୀପୁ, ଆସ ଛୁଆ, ଆଇମା ପାଖକୁ ଆସ। ଆସରେ ମୋ ଛୁଆ। ପୁରା ପରିବାର ଝିଅ ଜନ୍ମ ହେବା ପରେ ଅସୁମାରୀ ଖୁସିରେ ବୁଡି ଯାଉଥିଲା। ସୁଜାତା ଝିଅଟିକୁ ଗେହ୍ଲା କରି କରି ହଠାତ୍ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ମା, କଣ ହେଲା? ହଠାତ୍ ତମେ ଏମିତି କାହିଁକି କାନ୍ଦୁଛ, କୁହ ନା। ଆରେ ମୋ ଛୁଆମାନେ, ଏମିତି କିଛି କଥା ନାହିଁ, ଏମିତି ହିଁ ଖାଲି ଲୁହ ଆସିଗଲା। ନା ମା, ତମେ ଆମକୁ କିଛି ନା କିଛି ଲୁଚଉଛ, କହୁନ କାହିଁକି? ତମେ ସବୁବେଳେ ଏମିତି କାହିଁକି କାନ୍ଦୁଛ? ତମେ ନିଶ୍ଚୟ କିଛି ଲୁଚଉଛ, କଥାଟା କିଛି ଅଲଗା ଅଛି। ମା, ଆଜି ଦି ଜଣଙ୍କୁ ତମେ ସବୁ ସେ ଅତୀତ ବିଷୟରେ କହିଦିଅ, ଯାହା ଆଜି ଯାଏଁ ବି ତମକୁ ଛୁଞ୍ଚି ଭଳି କଷ୍ଟ ଦେଉଛି। ବୋଧ ହୁଏ ମା, ତମ ମନର କଷ୍ଟ ଟିକେ କମିଯିବ। ଜଣା ନାହିଁ ରେ ମାୟା, ଯେତେବେଳେ ଏଇ ଛୁଆଟିକୁ ମୁଁ କୋଳରେ ଧରିଲି, ସେତେବେଳେ ଲାଗିଲା ସୋନମ ମୋ କୋଳରେ ଅଛି। ଏଇଟା ବହୁତ ବର୍ଷ ତଳର କଥା, ଯେତେବେଳେ କି ମୁଁ ତମ ବାପା ଆଉ ତମ ଜେଜେମା ସହିତ ଗାଁରେ ରହୁଥିଲି। ତମ ବାପାଙ୍କର କାମ ଗାଁରେ ଜମାରୁ ଚାଲୁନଥିଲା। ଆମେ ବହୁତ କଷ୍ଟରେ ସେଠି ଚଳୁଥିଲୁ। ମାୟା ସେତେବେଳେ 4 ବର୍ଷର ଥିଲା। ପୁରା ଦିନ ସେ କାମ ଖୋଜିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ କୋଉଠି ବି କାମ ମିଳୁନଥିଲା। ଦରିଦ୍ରତାରେ ଆମେ ଏତେ ଧନୀ ହେଇଯାଇଥିଲୁ ଯେ ସେତେବେଳେ ପ୍ରିୟା ଜନ୍ମ ହେଲା। ପ୍ରିୟା ଜନ୍ମ ହେଲା ପରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ତୋ ଜେଜେମା ଖୁସି ନଥିଲେ। ସେ ମତେ ସବୁବେଳେ ଏହି ଖୋଟା ଦଉଥିଲେ ଯେ ଦୁଇ ଦୁଇଟି ଝିଅ ଜନ୍ମ କରିଛି ବୋଲି, ଆଉ ଖାଇବାର ସନ୍ଧାନ ନାହିଁ। ସେ ମତେ ବହୁତ କଥା ଶୁଣଉଥିଲେ ଆଉ ବହୁତ ହଇରାଣ ମଧ୍ୟ କରୁଥିଲେ। ଦିନେ ଯେତେବେଳେ ତମ ବାପା ବାହାରେ କାମ ଖୋଜିବାକୁ ଯାଇଥିଲେ, ହଇଲୋ ପୋଡା ମୁହିଁ, ଆଜି କିଛି ଖାଇବାକୁ ଦବୁ ନା ଏମିତି ଭୋକିଲା ମାରିବୁ ମତେ? ସକାଳୁ ଖାଲି ଟିକେ ଅଧା କପ୍ ଚା ହିଁ ଦେଇଛୁ, ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି। ଆଉ ହଇଲୋ, ତୁ ଦିଟା ରୁଟି ବନେଇ ପାରୁନୁ ଏବେ ଯାଏଁ ଚୁଲି ଉପରେ? ହେଁ ମା, ଘରେ ଅଟା ନଥିଲା। ବହୁତ କଷ୍ଟରେ ଲାଲାଙ୍କ ଗୋଡ଼ ତଳେ ନେହୁରା ହେଇ ତାଙ୍କ ଦୋକାନରୁ ଅଟା ଆଣିଛି, ସେଥିପାଇଁ ଡେରି ହେଇଗଲା। ହଇଲୋ, ତତେ ଖାଲି ଗୋଟାଏ ବାହାନା ଦରକାର ଏପଟ ସେପଟ ହବାକୁ। ମତେ ସବୁ ଜଣା ଅଛି, ତୁ ମତେ ଭୋକିଲା ମାରିବାକୁ ଚାହୁଁଛୁ ମୁଁ ଜଲ୍ଦି ଉପରକୁ ପଳାଏ ବୋଲି। ଏଇଠି ମନେ ରଖିତା, ମୁଁ ବି ଏତେ ଜଲ୍ଦି ଉପରକୁ ଜମା ଯିବିନି ଲୋ। ମା, ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ ନା। ହଁ, ମୁଁ ଏବେ ତତେ ଆଉ ପ୍ରିୟାକୁ କ୍ଷୀର ଦଉଛି। ଇଲୋ ଇଲୋ ଇଲୋ, ଏଇ କି କଥା? କ୍ଷୀର ଟଙ୍କା କୋଉଠୁ ଆଣିଲୁ ତୁ, କହ ମତେ? ଏମାନଙ୍କୁ କ୍ଷୀର ଦେଇ ଦେଇ ମୋଟି ଫାଫୁଲା ବେଗ କରୁଛି, ଯେମିତି ଏଇ ଝିଅ ଗୁଡାକ ବଡ ହେଲେ କଲେକ୍ଟର ହେଇ ବୁଲିବେ। ଆଉ ସୁଜାତାର ଶାଶୁ ସୁଜାତା ଓ ଝିଅମାନଙ୍କୁ ଗୋଟିଏ ନଜର ବି ପସନ୍ଦ କରୁନଥିଲା। ଗୋଟିଏ ଦିନ ସୁଜାତାର ସ୍ୱାମୀ ସୁଜାତାକୁ କହିଲା,
ସୁଜାତା, ଜଗନ ଭିଣେଇ ଭାଇଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ସେ କହୁଛନ୍ତି ଆମେ ସବୁ ତାଙ୍କ ପାଖକୁ ସହର ଚାଲିଯିବା। ସହରରେ ସେଠି ବହୁତ କାମ ମିଳିଯିବ। ତମେ ଗୋଟେ କାମ କର, ତମେ ସବୁ ଜିନିଷପତ୍ର ବାନ୍ଧ, ଆମେ ସହରକୁ ପଳେଇବା।
ଗୋବିନ୍ଦ ପରିବାରକୁ ନେଇକି ସହରକୁ ଆସିଗଲା। ସହରରେ ସୁଜାତାର ନଣନ୍ଦ ଆଉ ତା ସ୍ୱାମୀ ଜଗତ ରହୁଥିଲେ। ଜଗନ ହିଁ ଗୋବିନ୍ଦକୁ ସହରକୁ ଆସିବା ପାଇଁ କହିଥିଲା। ଜଗନ ଗୋବିନ୍ଦ ପାଇଁ ଗୋଟିଏ ଭଡା ଘର ଠିକ କଲା। ଜଗନ ଗୋଟିଏ ବିଗିଡି ଯାଇଥିବା ଲୋକ ଥିଲା। ତାକୁ ସବୁଦିନ ମଦ ପିଇବାର ସଉକ ଥିଲା। ସହର ଆସିକି ଗୋବିନ୍ଦ ବି ଜଗନ ସହିତ ମିଶି ମଦ ପିଇବାରେ ବୁଡି ରହିଲା। ସୁଜାତାର ଶାଶୁ ଏବେ ନିଜ ଝିଅ ମଧୁ ସହିତ ସବୁବେଳେ ସୁଜାତା ବିଷୟରେ ଖରାପ କଥା କହିଲା। ଗୋଟେ ଦିନ ଯେତେବେଳେ ମଧୁ ସୁଜାତା ଘରେ ବସିଥିଲା, ସୁଜାତାର ଶାଶୁ କହିଲା, ମୋ ନାତିଆ ସୋନୁ ରାବିଡି ଖାଇବ, ମୋ ଧନ ସୋନୁ ଆଲୋ ମୋ ହାତରୁ ରାବିଡି ଖାଇବୁ। ମା, ଇଏ ରାବିଡି ବହୁତ ଖୁସିରେ ଖାଏ। ଭଲ ହେଲା ନେଇ ଆସିଛୁ। ଆରେ ସୋନୁ, ଏମିତି ଫୋପାଡ଼ନ୍ତିନି, ଭଲରେ ଖା।
ଜେଜେମା, ମୁଁ ବି ରାବିଡି ଖାଇବି। ରାବିଡି ଖାଇବୁ? ଯା, ଏଇ ଯୋଉ ତଳେ ପଡିନି ତାକୁ ଖାଇଦେ। ମା, ଆପଣ ଛୁଆମାନଙ୍କୁ ତଳେ ପଡିଥିବା ରାବିଡି ଖାଇବାକୁ ଦଉଛନ୍ତି? ମାୟା, ତଳେ ପଡିଥିବା ରାବିଡି ତୁ ଖାଆନି ମା, ମୁଁ ଅଲଗା ଗୋଟେ ଆଣିଦେବି। ସେତେବେଳେ ଗୋବିନ୍ଦ ଆସିଗଲା। ତାକୁ ସହରରେ ବି କୌଣସି କାମ ମିଳିଲାନି। ସେ ତାର ସବୁ ରାଗ ସୁଜାତା ଉପରେ ହିଁ କାଢୁଥିଲା।
ଇଏ ମା ସହିତ ତୁ କେମିତି ବ୍ୟବହାର କରୁଛୁ ହେଁ? ପ୍ରଥମେ ତ ଦିଦିଟା ଝିଅ ଆଣି ମୋ ବେକରେ ବାନ୍ଧିଲୁ, ଅଲକ୍ଷଣୀ କୋଉଠିକାର ହେଁ?
ଗୋବିନ୍ଦ ସୁଜାତାକୁ ମାରିବାକୁ ଲାଗିଲା। ମାୟା କାନ୍ଦିବାକୁ ଲାଗିଲା। ପାଖରେ ବସିଥିବା ଶାଶୁ ଆଉ ମଧୁ ଦିଜଣ ଜୋରେ ଜୋରେ ହସିବାକୁ ଲାଗିଲେ। ଧୀରେ ଧୀରେ ପଇସାର ଅଭାବ ବଢିଗଲା। ଗୋବିନ୍ଦକୁ ଗୋଟିଏ ଫ୍ୟାକ୍ଟ୍ରିରେ ଚାକିରି ମିଳିଗଲା। ସୁଜାତାକୁ ଲାଗିଲା, ଛାଡ଼, ଏବେ ଟିକେ ଟଙ୍କାର ଅଭାବ କମିଯିବ। କିନ୍ତୁ ପୁରା ଦିନ ମଦ ପିଇ ପିଇ ଗୋବିନ୍ଦର ଲିଭର ଖରାପ ହେଇଗଲା। ତାର ବଞ୍ଚିବାର ଆଉ ଆଶା ନଥିଲା। ଟଙ୍କା ତ ନଥିଲା ସୁଜାତା ପାଖରେ ଯେ ତାକୁ ବଡ଼ ଡାକ୍ତରଖାନା ନେଇଯାଉ। ସୁଜାତା ବିଚାରୀ କିଛି କରିପାରିଲାନି। ଫ୍ୟାକ୍ଟ୍ରିର ମାଲିକ ବି ସାହାଯ୍ୟ କରିବା ପାଇଁ ମନା କରିଦେଲା, କାହିଁକି ନା ଗୋବିନ୍ଦ କାମ କରିବା ପାଇଁ ଗୋଟିଏ ସପ୍ତାହ ଯାଇଥିଲା। ଜଗନ ବି ଟଙ୍କା ନଥିବାର ବାହାନା କରିଦେଲା। ଗୋବିନ୍ଦ ରୋଗାଗ୍ରସ୍ତ ହେଇ ଦୁନିଆ ଛାଡି ଚାଲିଗଲା ଆଉ ସୁଜାତାର ଜୀବନରେ ବହୁତ ବଡ଼ ଆଘାତ ଛାଡିଗଲା। ଶାଶୁ ତ ଆଗରୁ ହିଁ ହଇରାଣ କରି ଆସୁଥିଲା, ଏବେ ସେ ତାକୁ ଆହୁରି ଯନ୍ତ୍ରଣା ଦେଉଥିଲା। ସୁଜାତାକୁ କିଛି ସମୟ ପରେ ଜଣାପଡ଼ିଲା କି ସେ ପୁଣି ଥରେ ଗର୍ଭବତୀ। କିନ୍ତୁ ଗୋବିନ୍ଦ ଯିବା ପରେ ସେ ଏକୁଟିଆ କେମିତି ଛୁଆଙ୍କୁ ପାଳିବ, ଏହି ଭାବନାରେ ବୁଡ଼ି ଯାଇଥିଲା। ତେବେ ସେଠାକୁ ଜଗନ ଆସିଲା ଆଉ ସୁଜାତା ସହିତ ଅଭଦ୍ରାମି କରିବାକୁ ଲାଗିଲା।
ଆରେ ସୁଜାତା ଭାଉଜ, ନିଜକୁ ତମେ ଏକୁଟିଆ ଜମା ଭାବନି। କଣ ହେଇଗଲା ଯଦି ଗୋବିନ୍ଦ ଚାଲିଗଲା? ମତେ ନିଜର ସବୁ କିଛି ତମେ ଭାବି ପାରିବ।
ଇଏ ତମେ କଣ କରୁଛ? ତମେ ଏଇଠୁ ଯାଅ, ନହେଲେ ମୁଁ ଚିଲେଇକି ସମସ୍ତଙ୍କୁ ଡାକିବି। କଣ ହେଲା ଜ୍ୱାଇଁ ପୁଅ, ଏ ଶବ୍ଦ କଣ?
ମା, ମୁଁ ତ ଖାଲି ୟାଙ୍କୁ ଏମିତି ହିଁ କହୁଥିଲି ଯେ କିଛି ଦରକାର ଥିଲେ ମତେ କହିବେ, କିନ୍ତୁ ଇଏ ତ ମତେ ଓଲଟା ଆହୁରି ଭାବିବାକୁ ଲାଗିଲେଣି।
ପ୍ରଥମେ ତ ନିଜ ସ୍ୱାମୀକୁ ଖାଇଗଲା, ଏବେ ତୁ ପୁଣି ଗର୍ଭବତୀ। ଆଉ ଯଦି ମୋ ଜ୍ୱାଇଁ ପୁଅଟି ପଚାରିଦେଲା, ତୋର ଏମିତିଆ ବ୍ୟବହାର ଏଁ? ସେତେବେଳେ ମାୟା ଆଉ ପ୍ରିୟା ବି ଡରିକି ଉଠିଗଲେ। ସୁଜାତା ତାଙ୍କୁ ଧରି କାନ୍ଦିବାକୁ ଲାଗିଲା। ଶାଶୁ ଆଉ ଜଗନ ବାହାରକୁ ଚାଲିଗଲେ। ଦିନେ ମଧୁ ମାକୁ କହିଲା, ମା, ଦେଖିବୁ ଇଏ ଆଉ ଥରେ ଝିଅ ହିଁ ଜନ୍ମ କରିବ, ଆଉ ତିନିଟା ଝିଅ ଜନ୍ମ କରିକି ଆମ ଛାତି ଉପରେ ବସିକି ଏଇଠି ଚଣା ଖାଇବ। ଆଲୋ, ମୁଁ ଏମିତି ହବାକୁ ଦେଲେ ତ। ତୁ ଦେଖୁତା, ତିନି ମା ଝିଅଙ୍କ ଖେଳ ମୁଁ ସାରୁଛି, ଆଉ ଯୋଉ ପେଟରେ ଛୁଆ ଧରି ବୁଲୁଛି ତାର ବି ଖେଳ ସରିଲା।
ଏମିତି କଲେ ଆମର ଲାଭ ଆଉ କଣ ହବ? ଲାଭ ତ ୟାର ଜୀବନ ବଞ୍ଚେଇକି। ମୁଁ ଏବେ ଗୋଟେ ଡାକ୍ତର ସହିତ କଥା ହେଲି, ଯେମିତି ହିଁ ତା ଛୁଆ ଜନ୍ମ ହବ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା। ଆଉ ଠିକ ତାପରେ ଏ ତିନି ଜଣଙ୍କ ଜୀବନ ସରିଲା।
ଧୀରେ ଧୀରେ ସୁଜାତାର ଛୁଆ ଜନ୍ମ ହେବାର ସମୟ ମଧ୍ୟ ଆସିଗଲା। ସେ ଡାକ୍ତରଖାନାରେ ଭର୍ତ୍ତି ହେଲା। ସୁଜାତା ବୁଝିପାରୁନଥିଲା କି ଶାଶୁ ହଠାତ୍ ଏତେ ଭଲ କେମିତି ପାଉଛି। ସୁଜାତା ଗୋଟିଏ ଝିଅକୁ ଜନ୍ମ ଦେଲା। ଶାଶୁ ନର୍ସକୁ ସେଠାରୁ ପଠେଇ ଛୁଆଟିକୁ ଚୁପଚାପ ଜଗନ ହାତକୁ ଟେକିଦେଲା। କିଛି ସମୟ ପରେ ସୁଜାତାର ଚେତା ଆସିଲା। ମାୟା ଆଉ ପ୍ରିୟା ଦୁଇ ଜଣ ପାଖରେ ହିଁ ବସିଥିଲେ। ସୁଜାତାର ଆଖି ସେଇ ଛୁଆକୁ ହିଁ ଖୋଜୁଥିଲା। ସେ ଶାଶୁକୁ ପଚାରିଲା, ମା, ମୋ ଛୁଆ କୁଆଡେ ଗଲା? ଏ ଝିଅ ଜନ୍ମ ହେଇଥିଲା, ସେଇଟା ବି ମରିଗଲା। ଆଚ୍ଛା ଛାଡ, ଭଲ ହେଲା ସେ ଆଗରୁ ହିଁ ମରିଯାଇଥିଲା। ତୁ ତିନି ଝିଅଙ୍କୁ ଏକୁଟିଆ କେମିତି ପାଳିଥାନ୍ତୁ କହିଲୁ? ସୁଜାତା ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଶାଶୁ ଜଗନ ସହିତ କଥା ହେବା ପାଇଁ ବାହାରକୁ ଗଲା। ତେବେ ମାୟା ସୁଜାତାକୁ କହିଲା, ମା, ଯେବେ ତମେ ଶୋଇଥିଲ ପିଇସା ଛୁଆକୁ ଉଠେଇଲେ ଆଉ ବାହାରକୁ ନେଇଗଲେ। କଣ? ମୋ ଝିଅ ଜଗନ ହାତରେ ଥିଲା? ତା ମାନେ ମୋ ଝିଅ ଜୀବନ୍ତ ଅଛି। ନର୍ସ, ଆପଣ ତ ଏଇଠି ଥିଲେ, ଆପଣଙ୍କୁ ତ ଜଣାଥିବ ମୋ ଝିଅ ବିଷୟରେ। ମତେ କହିଦିଅ ମୋ ଝିଅ ସହିତ ଏମାନେ କଣ କରିଛନ୍ତି। ତମେ ବି ଗୋଟେ ସ୍ତ୍ରୀ, ତମେ ଗୋଟେ ସ୍ତ୍ରୀର କଷ୍ଟ ବୁଝିପାରୁଥିବ। ନର୍ସ, ତମେ ମତେ କହିଦିଅ, ତମକୁ ଠାକୁରଙ୍କର ରାଣ। ଆପଣଙ୍କ ଝିଅ କେଉଁଠି ଅଛି କେବଳ ଆପଣଙ୍କ ଶାଶୁ କହିପାରିବେ, ୟାଠୁ ଅଧିକ ମୁଁ କିଛି କହିପାରିବିନି। ସୁଜାତା ଦୌଡ଼ି ଦୌଡ଼ି ରୁମରୁ ବାହାରକୁ ଗଲା। ସେ ଦେଖିଲା କି ଜଗନ ତା ଶାଶୁର ହାତକୁ ବିଡ଼ା ବିଡ଼ା ଟଙ୍କା ଧରେଇଛି। ସେ ଚିଲେଇକି କହିଲା, ମୋ ଝିଅ କାହିଁ? ତମେ ତାକୁ କୋଉଠି ବିକ୍ରି କରିଛ କହିଦିଅ, ନହେଲେ ପୋଲିସ ଡାକିବି।
ସାହସ ଅଛି ଯଦି ଯା ଡାକିବୁ ପୋଲିସକୁ, ତୋ ଛୁଆ ତତେ କେବେ ମିଳିବନି।
ସୁଜାତା ଯେମିତି ସେମିତି କରି ମାୟା ଓ ପ୍ରିୟାକୁ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଲା ଆଉ କାନ୍ଦି କାନ୍ଦି ସବୁ କଥା କହିଲା। ପୋଲିସ ସୁଜାତା ସହିତ ତା ଘରକୁ ଗଲା।
ସବୁ ଟଙ୍କା ଧରା ପଡ଼ିଗଲା। ପୋଲିସ ଜଗନ ଆଉ ତା ଶାଶୁକୁ ପଚରା ଉଚରା ମଧ୍ୟ କଲା। ସେ ଗୋଟେ ଧନୀ ଲୋକ ପରିବାରକୁ ସୁଜାତାର ଝିଅକୁ ବିକ୍ରି କରିଦେଇଛନ୍ତି ବୋଲି କହିଲେ। ସୁଜାତା ପୋଲିସକୁ ନେଇ ଧନୀ ଲୋକ ଘରେ ପହଞ୍ଚିଲା ଆଉ ନିଜ ଝିଅକୁ ଦେଖି ଜୋରେ କାନ୍ଦିବାକୁ ଲାଗିଲା। ମୋ ଝିଅ ମତେ ଫେରେଇ ଦିଅ। ଏଇ ନିଅନ୍ତୁ ଆପଣଙ୍କ ପଇସା, ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ। ପୋଲିସ ସୁଜାତାକୁ ତାଙ୍କ ଝିଅ ଫେରେଇ ଦେଲା। ପୋଲିସ ଜଗନ, ମଧୁ ଆଉ ତା ଶାଶୁ ସୁଧାକୁ ଆରେଷ୍ଟ କଲେ। ଡାକ୍ତରକୁ ବି ଛୁଆ ବିକ୍ରି କରିବା ଦଣ୍ଡରେ ପୋଲିସ ପଚରାଉଚରା କଲା। ସୁଜାତା ନିଜ ଛୁଆକୁ ପୁଣି ଫେରି ପାଇଲା। ପୋଲିସ ସୁଧା, ମଧୁ ଆଉ ଜଗନକୁ ସୁଜାତାକୁ ହଇରାଣ କରିବା ପାଇଁ ଜେଲ ହେଇଗଲା। ସୁଜାତା ପୋଲିସକୁ କହିଲା, ଇନ୍ସପେକ୍ଟର ବାବୁ, ଏଇ ତିନି ଜଣଙ୍କୁ ଛାଡ଼ି ଦିଅନ୍ତୁ। ମା, ଆଜିଠୁ ମୋର ଆପଣଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ନିଜ ଝିଅମାନଙ୍କୁ ନେଇକି ଯାଉଛି। ମୁଁ ୟାଙ୍କ ଲାଳନ ପାଳନ ନିଜେ କରିବି। ସୁଜାତା ସେ ତିନି ଜଣଙ୍କୁ କ୍ଷମା କରି ନିଜ ତିନି ଛୁଆଙ୍କୁ ନେଇ ସହରକୁ ପଳାଇ ଆସିଲା। ସୁଜାତା ଦିନ ମଜୁରିଆ କାମ କରି ନିଜ ଝିଅଙ୍କର ଯତ୍ନ ନେଉଥିଲା। ସୁଜାତା ନିଜେ ଗୋଟିଏ ବୃକ୍ଷଶାଳା ଚଲାଉଥିଲା। ଆଜି ତାର କଠିନ ପରିଶ୍ରମ ଯୋଗୁଁ ତିନି ଝିଅ ଏବେ ଖୁସିରେ ଅଛନ୍ତି। ସୁଜାତା କାହାଣୀ ଶୁଣିଲା ପରେ ଦୀର୍ଘ ନିଶ୍ୱାସଟେ ମାରିଲା। ତିନି ଝିଅ ତାକୁ ଜୋରେ କୁଣ୍ଢେଇ ପକେଇଲେ। ସୁଜାତା ବହୁତ ଶାନ୍ତିରେ ଥିଲା, କାହିଁକି ନା ତା ତିନି ଝିଅ ତା ପାଖରେ ଥିଲେ।